କେନ୍ଦ୍ର ଶୁଣାଇଲା ରୋକଠୋକ୍ ବାଣୀ, ସବୁ ରାଜ୍ୟ ମାନିବେ ନାଗରିକତା ସଂଶୋଧନ ଆଇନ 2019। ଯେଉଁ ୬ଟି ରାଜ୍ୟ ସଂଶୋଧିତ ନାଗରିକତା ଆଇନ ମାନିବେ ନାହିଁ ବୋଲି ଧମକ ଦେଇଥିଲେ, ତାଙ୍କୁ ପ୍ରଧାନମନ୍ତ୍ରୀ ରୋକଠୋକ୍ ବାଣୀ ଶୁଣାଇ ଦେଇଛନ୍ତି। ଭାରତ ବର୍ଷର ସବୁ ରାଜ୍ୟ ଏହି ନିୟମ ମାନିବାକୁ ବାଧ୍ୟ। ସେପଟେ ରାଜ୍ୟର ବିଭିନ୍ନ ଜାଗାରେ, ଖାସ୍ କରି ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ଏହି ଆଇନକୁ ଅମାନ୍ୟ କରିବା ନେଇ ହିଂସା ପ୍ରଭାବ ପଶ୍ଚିମବଙ୍ଗ, ଦିଲ୍ଲୀକୁ ବ୍ୟାପି ସାରିଲାଣି। ଆସାମ, ମେଘାଳୟ, ମଣିପୁର, ତ୍ରିପୁରାରେ ଏବେ ସ୍ଥିତି ଅଣାୟତ, ଯାହାଫଳରେ ସେସବୁ ସ୍ଥାନରେ ଲାଠିଚାର୍ଜ କରିବାକୁ ପଡୁଛି ପୋଲିସକୁ। ବିକ୍ଷୋଭକାରୀଙ୍କ ପ୍ରାଦୁର୍ଭାବ ଏତେ ମାତ୍ରାରେ ବଢ଼ିବାକୁ ଲାଗିଛି, ବାଧ୍ୟରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅରୁଣ ଶାହାଙ୍କର ସିଲିଂ ଗସ୍ତକୁ ବାତିଲ କରିଦିଆଯାଇଛି। ଆସାମରେ ଆଇନକୁ ଜୋରଦାର ବିରୋଧ କରାଯାଉଛି। ଛାତ୍ରଛାତ୍ରୀ, ବରିଷ୍ଠନାଗରିକ ତଥା ଶିକ୍ଷକ ଆଦି ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ଶତାଧିକ ଲୋକେ ଅନଶନରେ ରହି ଏହି ଆଇନକୁ ବିରୋଧ କରିଛନ୍ତି। ସମ୍ବିଧାନର ସପ୍ତମ ଅନୁଚ୍ଛେଦରେ ନାଗରିକତା ଆଇନ ବିଷୟରେ ସ୍ପଷ୍ଟ କରାଯାଇଥିବାରୁ ଏହାକୁ ଦେଶବ୍ୟାପୀ ମାନିବାକୁ ବାଧ୍ୟ ବୋଲି କହିଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରାଳୟର ଜଣେ ବରିଷ୍ଠ ମୁଖପାତ୍ର। ଦେଶର ସମୂହ ହିତ ପାଇଁ ଏହି ଆଇନ ଅଣାଯାଉଥିବାରୁ ଏହାକୁ ବିରୋଧ କରାଯିବା ଅନୁଚିତ ବୋଲି ଉକ୍ତ ଅଧିକାରୀ କହିଛନ୍ତି। ଦେଶର ସାର୍ବଭୌମତା ରକ୍ଷା କରିବା ପାଇଁ ଯେକୌଣସି ପଦକ୍ଷେପ ଗ୍ରହଣ କରିବାକୁ ଭାରତ ପଛାଇବ ନାହିଁ। ଭାରତର ଅଖଣ୍ଡତା ଓ ସାର୍ବଭୌମତା ଆଗ, ଆଉ ସବୁ ତା ପଛରେ ବୋଲି ସେ ଜଣାଇଛନ୍ତି। Bureau report, Konark news.